ବୁଲିବାକୁ ଯାଉଛୁ। ଦେଖନ୍ତୁ ଝିଅ, ନାତୁଣୀ ଆଉ ମୁଁ କୁଆଡ଼େ ଯାଉଛୁ, ଚାଲନ୍ତୁ।
ଗୋଟେ ଦୀର୍ଘ ନିଶ୍ୱାସ କରୁନି।
ଏଇ ଏ କଟେଇ, ଇଏ କିଏ? ଇଏ କିଏ? କୁଆ ଯାଉଛୁ? କୁଆଡ଼େ ଯାଉଛୁ? ହଁ, ଏଇ ଏଇ, କୁଆ ଯାଉଛୁ? ଧରଥା ଜୋରେ।
କହୁଛୁ ନା। ଯିଆ ବୁଲି ଯିଆ।
ବୁଲି ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ସବୁ କ'ଣ ସବୁ କାନ୍ଥରେ ବାଡ଼ିଆ ହେଇଛି। ଆଉ ନା କହିବ।
ଭଲ ମାନେ ସେଥିରେ କେତେ ଏଡିଟିଂ କରିକି ଛାଡୁଛନ୍ତି। ମମି ତ ଡାଇରେକ୍ଟ ଇନସର୍ଟ କରିକି ଛାଡୁଛି। ଅଛି ବଡ଼।
ବ୍ଲଗ୍ରେ ବେଶୀ ଏଡ଼ିଟିଂ କରିବା ତ।
ବଡ଼ ଫୋନ୍ରେ ଏତେ ଏଡିଟିଂ କରିବା ପାଇଁ।
ବ୍ଲଗ୍ରେ ଖାଲି ତମେ ଯଦି ଚାହିଁବ ମ୍ୟୁଜିକ୍ ତାକୁ ଦେବ କି ଅଲଗା ସାଉଣ୍ଡ ଦେବ, ସେତିକି।
ଦିଟା ଗାଡ଼ି ଭଲ ହେଇପାରିବନି।
ଛୋଟ ସହର ରାସ୍ତା ତ।
ଦେଖ ଦେଖ।
ଦେଖନ୍ତୁ ସେମାନେ ସବୁ କ'ଣ ଶୁଖିଆ ହେଉଛି। ଜୋର ସେ ଧର ସେ।
ଯାଇକି ଖୋଲାଟା ସେ କହୁଛି।
ଏଇ, ନିଦ ମାଇଲି? ହଁ, ଏ ହଁ, ଏଇଠି ଆଡ଼େ ଆମ ଝିଅ କେତେ ନାତୁଣୀ ଏଠି ଘୁମଉଛି ବସିକି।
ଶୁଆଇ ଦିଅ ଭାବୁଛି ସବୁ।
ଆମ ନାତୁଣୀ ନିଦ ମାଇଲି, ସେ ବସିକି ଘୁମଉଛି। ଆଜି ଆମେ ବିଦୁ ନାନୀଙ୍କ ଘରକୁ ଆସିଛୁ। ଏଇଟା ତାଙ୍କ ବାପ ଘର। ଦେଖନ୍ତୁ, ବସିଛନ୍ତି ଆସିକି ଧରିକି। ଏଠି କଣ ହେଲା? କଣ ଖାଲି କରିଦଉଛୁ? ହାଁ?
ସେ ଖେଳୁଛି, ଖେଳୁ, ମୁଁ ଯାଉଛି ସଜ।
ଆସ।
ମୁଁ ଜାଣିନି।
ସାଙ୍ଗମାନେ, କେତେ ଗହଳି ଅଛି। କେହି ଧରିବେନି ପୁଅ।
ସିନ୍ଦୁର ଲଗେଇବ ଏଇ ଝିଅଟା।
ତା ଗୋଡ଼ ଏଠି ଶୋଇପଡ଼ିଛି।
ଆଉ ନେଇ ପରା ଡରିବନି, କଣ ହବ?
ଏଇଠି। ହଁ। ଆଉ ମୁଁ ପିନ୍ଧୁନ ଯିବା ପାଇଁ ଯିବନି? ସାଙ୍ଗମାନେ, ଏଇଟା ଆମ ବିଦୁ ନାନୀଙ୍କ ବାପ ଘର। ଏଇଟା ତାଙ୍କ ରୋଷେଇ ଘର। କାମ ଚାଲିଛି, ହେଇନି। ଏ ପଡ଼ିବ ତାର ଦେଖିକି ତ। ହଁ, ସବୁ କାମ ହେଇନି କମ୍ପ୍ଲିଟ୍। ଆଉ ବଡ଼ ବଡ଼ ରୁମ୍ ହେଇଛି ନୁହଁ? ଭଲ ନୁହଁ? କେତେ ବଡ଼ ବଡ଼ ମାସ। ହଁ। ହଁ, କିଛି କାମ ହେଇନି। ଆଉ କାମ ସରିଥିଲେ ବାହାଘର କରିଥାନ୍ତେ। ଏ କାମ ସବୁ ସରିଥିଲେ ହେଇନଥାନ୍ତା ବାହାଘର। ଏଇଟା ଗୋଟେ କ'ଣ ରଖିଛନ୍ତି? ହୁଁ, ଆଟାଚି। ଆଉ ଏ ବଡ଼ ବଡ଼ ରୁମ୍, ଜବର ଜବର ରୁମ୍। ହଁ।
ମାନେ ସବୁ ଗଡରେଜଠୁ ଆଲମାରି ସବୁ।
ହଁ, ଏଇଟା ଦାଣ୍ଡ ରାସ୍ତା। ଆଉ ଏପଟେ ଆଉ ବନ୍ଦ କରିଦେଲେ ନା? ଏପଟେ ଯେଉଁ ରାସ୍ତା ଥିଲା ସେପଟେ।
ଆମେ 2 ଜଣ ବୁଲୁଛୁ ତ, ଆମ ପଛ ପଛ ଧରିଥା। ଆଉ ତାଙ୍କ ଗାଁ?
ତାଙ୍କ ଗାଁ ବଳଙ୍ଗା ଆଗକୁ ଦାସିଆପୁର।
ସେ ଜାଗାରେ ଯୋଉ ଆଉ ହେଇଥିଲା ଭୋଜି ମଣ୍ଡପ?
ଏଇଠି।
ଏଇଠି ହେଇଥିଲା।
ଏଇଠି।
ଏଇଟା ମାନେ ଇଏ ହେଇଯାଇଛି।
ନେଳିଆ କପଡ଼ା
ଏଇଠି ଦୋକାନ।
ହଁ, ଏଟା ଦାଦା ଘର। ଏ ମଜା ଏବେ ମୁଣ୍ଡିଆ। ଆମ ଗାଁ ଛୋଟିଆ ଗାଁ, ମୁଁ କହିନି, ଗାଁ 18ଟା ଥିଲା, ଘର 18ଟା ଥିଲା, ଏଇନେ ହେଇଗଲାଣି 20 22 ଘର। ଆଉ ଇଆଡ଼େ ତ ଯିବା ମନ୍ଦିରକୁ ଆଉ ଆସ ସେପଟ ଘର ଦେଖିବ।
ସେପଟ ଘରେ ଆହୁରି ସୁନ୍ଦର, ଛୋଟ ଛୋଟ ଛୋଟ।
ଦେଇ ଦେଖି।
ହେଲା, ଦେଖୁନୁ ଦେଖୁନୁ ଯାଇକି।
ହଁ।
ହଁ, ସେପଟେ ଲାଟ୍ରିନ୍ ହେଉଛି ଛାତ।
ଏଇଟା ଅଧା କମ୍ପ୍ଲିଟ୍ ହେଇନି, ଏଇଟା ଚାଲିଛି କାମ। ଯୋଉ ନୂଆ ଭାଉଜ ଆସିବେ ବୋଉ ଏଇଠି ରହିବେ ବୋଧେ। ତାଙ୍କ ରୁମ୍ କୋଉଟା?
କୋଉ ସେଇ ଗୋଟେ କହିବେ, କଣ କରିବେ?
ହୁଁ।
ଓ।
ତାର ଦେଖିକି ଯା।
ଚାଲୁନ, ବୋଉ ଯୋଉଠି ଅଟକି ଯାଉଛି, ଯୋଉଠି ଅଟକି ଯାଉଛନ୍ତି, ଅଟକି ଯାଉଛି। ପାଦୁ ଲାଗିଲା। ଅନ୍ କଲୁ? ଏ ଫଟୋ ଗୋଟେ ଉଠେଇଦେ ଆଗେ। ହେଲା ତେବେ ସାଙ୍ଗମାନେ, ହେଲା ଆମ ବିଦୁ ନାନୀଙ୍କ ବୋଉ। ଦେଖନ୍ତୁ, 102 ବର୍ଷ ହେଲେ ଆମ ବୋଉକୁ।
ମୋ ବାପା।
ଆଉ କେତେ? 107 ବର୍ଷ ହେଲେ।
କେମିତି ସାଥ ଲାଗିଲା? ମୋ ଝିଅ ତ ଏଇଟା 2 ବର୍ଷ ନାଇଁ, ବର୍ଷ ହେଇଥିଲା, ତତେ 2 1 ହେଇଥିଲା। ତାକୁ ତ 2 ବର୍ଷ ହେଲା, ଆଉ 3 ବର୍ଷ ଆଗକୁ କେତେ ଗଲା ଆରେ କହ, ସେ 3 4 ହେଇଥିବ।
ଦେଖନ୍ତୁ, 107 ବର୍ଷ ହେଲେ ଆମ ବୋଉ। ଦେଖିଲେ ସାଙ୍ଗମାନେ, ପୁରା ଷ୍ଟ୍ରଙ୍ଗ, ଚାଲୁଛନ୍ତି, ବୁଲୁଛନ୍ତି।
ନା ମା, ଟାଟା କରିଦେ, ଟାଟା କରିଦେ, କହୁନୁ ଟାଟା।
ଟାଟା ଟାଟା।
ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, କହିଦେ।
କହିଦିଅ।
କହୁନୁ କଣ? ଲାଇକ୍ କରିବ କହିଦେ, ସେୟାର କରିବ, କମେଣ୍ଟ କରିବ। ହାଇ କହିଦିଅ, ହାଇ ଗାଇସ୍ କହୁନ, କହିଦେ। ମା କହ, ମା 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 ଶୁଣୁ, କହ ହାଇ ଗାଇସ୍ କହିଦେଲୁ, କହ ହାଇ।
ଏପଟେ କ୍ୟାମେରା, କ୍ୟାମେରା ଟିକେ।
ମା ମା।
ଏପଟେ ଏପଟେ କ୍ୟାମେରା, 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 ମା କ୍ୟାମେରା।
କୋଉଠି ଅଛ?
ଓ ବାଜିଗଲା। ଆଉ କଣ ସବୁ ଭଲ ତ? ହଁ, ଭଲ ହବନି କାହିଁକି? ମୁଁ କହିଲି ଚାଲ ସେପଟେ ବୁଲି ଆସ। ହଉ ହଉ। ନାଇଁ, ଆମେ ବା ଆଜି ଆଇଛୁ।
ନାଇଁ, ଆଉ କୋଉଥିରେ?
ମୁଁ ବବୁନା ସାଙ୍ଗରେ ପଳେଇଗଲି, ମୁଁ କାରରେ ପଳେଇଗଲି। ବୁଢ଼ୀ ଆସିଥିବେ।
ନା, ବୁଢ଼ୀ ଆସିନାହାନ୍ତି, ଆସିନାହାନ୍ତି ବୁଢ଼ୀ।
କାଇଁ ଆସିନାହାନ୍ତି ତ?
ଏପଟକୁ ଆସୁନ। ଏଇଟା ଏଇଟା ଆଇ ଶୁଏ। ଏଇଟା ଆଇ ଶୁଏ।
ହଁ, କଣ କାମ ଚାଲିଛି? ହଁ, ଚୁଲିରେ ସବୁ ରୋଷେଇବାସ?
ହଁ, ଗ୍ୟାସରେ କରୁଛୁ। ଗ୍ୟାସରେ ଅଧିକା ଲୋକ ଜାଣୁଥିବ, ସେଇ ନାଇଁ ଗ୍ୟାସ କରିଦେଉଛି। ଆଉ ଦେହ ଭଲ ଅଛି କି?
ହଁ।
ପୁଅ ଆସିଛନ୍ତି ଟି ନା ନାଇଁ?
ନାଇଁ, ସରସ୍ୱତୀ ପୂଜାଟା ଅଛି ତ।
ଫିଷ୍ଟି ତ ଆଜି ସବୁଆଡ଼େ ନା ପିଲାମାନଙ୍କର।
ଦି ଝିଅ ଫିଷ୍ଟି ଖାଇକି ଆଇଲଣି ସ୍କୁଲରୁ।
ଏଡ ବଡ ଚେୟାର ଲାଗିବ।
ନା ନା, ମୋ ବଡ ଝିଅ ତମକୁ ସବୁବେଳେ କହିଲା, ସବୁବେଳେ କହିଲା, ପିଇସୀମା ସବୁବେଳେ ଆମ ଝିଅ କାନ୍ଦିଦେଲେ ସବୁବେଳେ।
ରେକର୍ଡିଂ କରିଦେ।
ଆଉଛି କୋଉଠି, ଆଉଛି କୋଉଠି?
ଛାଡୁଛ?
ଜାଣିନ, ମମି ବ୍ଲଗ୍ ଛାଡୁଛି ୟୁଟ୍ୟୁବରେ।
ୟୁଟ୍ୟୁବ ଖୋଲିଛ?
ହଁ, ମମି କରିଦଉନି ସବସ୍କ୍ରାଇବ।
ମୁଁ ଏଠି ବସିଲେ ବା ସିଏ ସବୁ କଥା ପଚରା ପଚରି କରୁଛନ୍ତି, ମୁଁ ସେଇ
ମୁଁ ଟିକେ
ବସିଲେ ଯେ ଚାଲ ଆମେ ବୁଲିକି ଆସିବା।
ମୁଁ ଟିକେ ଦାଣ୍ଡ ଦୁଆଟ ଓଳେଇ ସସନା।
ୟୁଟ୍ୟୁବ ଖୋଲିକି ଛାଡୁଛ।
ଆଇକି ମୁଣ୍ଡିଆ
ମୋ ଅଦୁନିଆ ଆମେ ତ।
ମୋ ଝିଅର ଝିଅ। ମିଠି ମନ୍ଦିରକୁ ଯାଇନି?
ହଁ, ମନ୍ଦିରକୁ ବୋଧେ ପଳେଇଛନ୍ତି। ହଁ, ଇଏ ତମ ପୁଅ ପରା 5-6 ଜଣଙ୍କୁ ଏକାଳେ ବସେଇକି ନେଇକି ଯାଇଛନ୍ତି। ମୁଁ ସେୟା ରାଗୁଥିଲି, ଏକାଳେ
କଣ ଖାଇଦେଇଛୁ?
ବାଇକରେ ଏକାଥରେ 2, 4, 5, 6 ଜଣ ନେଇକି ଯାଇଛନ୍ତି।
ସିଏ ତ ପତଲା, ସବୁ ତ ପତଲା ପତଲା, କେହି ଆମ ଝିଅ ଭଳିଆ ନୁହଁ। ସବୁ ପତଳା, ସବୁ ପତଳା।
ହଉ, ଏଇନେ କିଏ ଆସୁ, ମାମୁଁ ହେରିକା କିଏ ଯାଉଥିବ, ତାହେଲେ ମୁଁ ତାକୁ ଦେଖିକି ଛାଡ଼ିଦେବି।
କେହି ନା, ସେଇ ଯୋଉ ସୁନସାନ ଲାଗୁଛି, ନହେଲେ ନି ଲାଗିଥାନ୍ତା।
ସବୁ ଏନେ ପିଲା ନାହିଁ।
ପିଲା ନାହାନ୍ତି।
ଚିରି ଯାଉଛି ଲୋ ଚୁଡ଼ିରେ।
ଏପଟ ଘର ତ ଆୟା।
ଦେଖନ୍ତୁ, ଛାତ ଉପରେ ଡାଳିମ୍ବ ଗଛ ହେଇଛି।
ଏଇଟା ଡାଳିମ୍ବ।
ଡାଳିମ୍ବ ହେଇଛି ଦେଖନ୍ତୁ ଛାତ ଉପରେ। ଆଗ ଡାଳିମ୍ବ ଗଛ ଦେଖ। ସେ ମନା କଲେ କାଟିବୁ, ସେ ରହିଲା ଗୋଟେ କିଣିକି ଯେ କେଯାଏ ଡାଳିମ୍ବ ହେଇଛି ମାଟିକି ତିନି ଭାଇଙ୍କର।
ହଁ ବା, ଭଲ ଘର ପୁଅ ହବ ବଢିଆରେ ଘର।
ସେ ପଇସା ଥିବା ଦରକାର।
ଘରେ ମେଞ୍ଚେ ମେଞ୍ଚେ ଘର ହବ। ବଢିଆ ଘର କିନ୍ତୁ ହେଇଛି। ଏଡ଼ିକି ଏଡ଼ିକି ଘର କଣ କରିଛନ୍ତି ଜାଣି?
ଇଏ ତ ତିନି ଭାଇ ନା, ସିଏ ସିନା ଦି ଭାଇ, ବଡ଼ ବଡ଼। ଏଇଟା ଦାଣ୍ଡ। ଗୋଟେ ଥର ଆମେ ଏପାଟେ ଆସିଥିଲୁ, ବାବାର ମୋର ଗୋଟେ ଥର ଆସିଥିଲୁ ଏପାଟେ।
କଣ ପାଇଁ?
ହଁ, ସେ ଯୋଉ ଦାଦା ବାହାରକୁ ହାର କିଣିବା ପାଇଁ।
ଆଲୋ, ହଁ ଲୋ।
ଦାଦା ବାହାରକୁ ହାର କିଣିବା ପାଇଁ ଆସିଥିଲୁ, ନଟିଆ ଭାଇନା କିଣିକି।
ମୂର୍ତ୍ତିଟା ତ ଭଲ ହେଇଛି।
ହଁ, ସେ କହିଲେ ଆଉ ଟିକେ ବଡ଼ ଇଏ କରିଦେଇଥିଲେ।
ମତେ ରିଣ୍ଟା ନିଜେ ଯାଇକି ନେଇକି ଆସିଥାନ୍ତା।
ହଁ।
କିନ୍ତୁ ଟିକେ ଆଜିକାଲି ଲମ୍ବା ମୂର୍ତ୍ତି କହିଲେ ନିର୍ବନ୍ଧ ମୂର୍ତ୍ତି। ଉବା ଦେଖିଛୁ ଟିକେ, ଉବା କେମିତି ପିନ୍ଧିଛି? 72,000। ତାଙ୍କର ବି ସେମିତି ଦେଖିକି।
ଯଦି ସମାନିଆ ହେଇଥାନ୍ତା, ପୁରା ଚଉଡ଼ାର ଛାତ ଉପରେ ହେଇଥାନ୍ତା ନୁହଁ? ସେଇଟା ତଳକୁ ହେଇଗଲା, ତଳ ସେ ଉଚ୍ଚା ହେଇଗଲା।
ଇଏ ଉଞ୍ଚା ହେଇଗଲା।
ସେ ପଛରେ ପୁଣି କରିଦେବୁ।
ପଛରେ ପୁଣି ଯଦି ହଉଛି ଭଲ କି ହଉଛି। ଏଇଟା ପୁଣି ଆମେ କୋଉଠିକି ଯିବା?
ମନ୍ଦିର ପୁଣି କଣ କେଜେ ବାଟରେ ପାଣି ରଖିଥିଲି ବୋତଲ।
ଅଛି ବା।
ଏଇପଟେ ଯାହା କୁଆଡ଼େ ପଶିବ, କୁଆଡ଼େ ବାହାରିବ। ହଁ, ଏ ଛାତ ଗୋଟେ ଫଟୋ।
ଯେ ଭୋକ ଭୋକ ହେଲା, ଭୋକ ହେଲା, ଭୋକ ହେଲା, ଭୋକ ହେଲା, ଭୋକ ଭୋକ।
ଦେଖେ ମୁଦି।
ରଖ। ଓହୋ।
ନିର୍ବନ୍ଧ ମନ୍ଦିର ଯୋଉ ଏଠି।
ବେବି ଆଇଲି।